ବିଧାୟକଙ୍କ ଏକାନ୍ତ ଅନୁଗତ ତଥା ବିଜେପି ନେତା ଲୁନା ଦାସଙ୍କ ମାଡ଼ରେ କନିଷ୍ଠ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ଆହତ। ଔପଦା ଥାନାରେ ବିଧାୟକଙ୍କ ଅନୁଗତ ତଥା ବିଜେପି ନେତା ଲୁନା ଦାସଙ୍କ ନାମରେ ମାମଲା। ବିଜେପି ନେତା ଦେଖାଉଛନ୍ତି କି କେନ୍ଦ୍ର ଓ ସ୍ଥାନୀୟ ବିଧାୟକଙ୍କ ପାୱାର? ବିଜେପି କର୍ମୀଙ୍କ ଦାଦାଗିରି ପଦାରେ ପକାଇଛି ବିଜେପିର ଆଦର୍ଶ। କେବେ ବନ୍ଧା ହେବ ବିଜେପି ନେତା ଲୁନା ଦାସ? ଅଭିଯୁକ୍ତ ଲୁନା ଦାସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ ଧମକ। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଏକାନ୍ତ ଅନୁଗତ ତଥା ଶ୍ୟାମସୁନ୍ଦରପୁର ପଞ୍ଚାୟତର ଯୁବନେତା ଲୁନା ଦାସ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ କନିଷ୍ଠ ଯନ୍ତ୍ରୀକୁ ବିଲ୍ କାହିଁକି ହେଉନାହିଁ ବୋଲି ପଚାରିବାରୁ ଜେଇ ସଠିକ୍ ଭାବେ କାର୍ଯ୍ୟ ହୋଇନଥିବା କହିବାରୁ ହଠାତ୍ ବିଜେପି ନେତା ଲୁନା ଓରଫ ଦୀପକ ରଞ୍ଜନ ଦାସ ଉତ୍କ୍ଷିପ୍ତ ହୋଇ ତାଙ୍କ ଗାଲକୁ ଶକ୍ତ ଚାପୁଡ଼ା ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଜୀବନ ବିକଳରେ କନିଷ୍ଠ ଯନ୍ତ୍ରୀ ଜଣକ ଘଟଣାସ୍ଥଳରୁ ଦୌଡ଼ି ବିଡିଓଙ୍କ ପାଖରେ ପହଞ୍ଚିଥିଲେ। ପରେ ବିଡିଓ ସନ୍ତୋଷ ପତି ଏନେଇ ପତ୍ର ସଂଖ୍ୟା 1622 ଯୋଗେ ଔପଦା ଥାନା ଲିଖିତ ଅଭିଯୋଗ କରିଛନ୍ତି 28 ତାରିଖରେ। ଔପଦା ଆଇଆଇସି ଏହାକୁ ଗୁରୁତ୍ୱର ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠେ, ଦିନ ଦ୍ୱିପହରରେ ଏବଂ ବ୍ଲକ କାର୍ଯ୍ୟାଳୟ ପରିସରରେ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ପାଇଁ ବିଜେପି ନେତା ସାହସ କଲା କେମିତି? ପୁଣି କରୋନା ଯୋଦ୍ଧା ହିସାବରେ ଦଳ ପକ୍ଷରୁ ଔପଦା କାର୍ଯ୍ୟାଳୟର କାର୍ଯ୍ୟରତ କର୍ମଚାରୀଙ୍କୁ ସମ୍ମାନିତ କରାଯାଉଥିବା ବେଳେ ଅନ୍ୟପଟେ ମାଡ଼ ମାରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୁନା ଦାସ କେନ୍ଦ୍ର ସରକାର ନା ସ୍ଥାନୀୟ ବିଧାୟକ ପାୱାରରେ ଏହା କରିଛନ୍ତି, ତାହାର ତଦନ୍ତ ହେବା ଦରକାର। ରାଜ୍ୟ ସରକାର କାର୍ଯ୍ୟରତ କର୍ମଚାରୀଙ୍କୁ ସୁରକ୍ଷା ଦେବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଅପରପକ୍ଷରେ ବିଜେପି ଯୁବନେତାଙ୍କର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି।
ହଁ, ମାଡ଼ ମରା ହେଇଛି ବୋଲି ମୁଁ ତାଙ୍କର ଅଭିଯୋଗ ପତ୍ର ପାଇଛି। ଅଭିଯୋଗ ପତ୍ର ପାଇଲା ପରେ ମୁଁ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନେଇଛନ୍ତି, ପଦକ୍ଷେପ ନେଇଛି।
ସାର୍, କ'ଣ ମାନେ ଆସାମୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆପଣ କହୁଛନ୍ତି?
କ'ଣ ଗ୍ରହଣ କରାଯିବ, ମୁଁ ଚାହିଁବି ଉଚିତ ନ୍ୟାୟ ଯେମିତି ନିଆଯିବ। ସରକାରୀ ଅଫିସରେ ଏଭଳି କାର୍ଯ୍ୟକୁ ମୁଁ ବି ନିନ୍ଦା କରୁଛି ସମ୍ପୂର୍ଣ୍ଣ ଭାବରେ।
ସାର୍, ବର୍ତ୍ତମାନ ସୂଚନା ମିଳୁଛି ଯେ ବର୍ତ୍ତମାନ ବିଧାୟକ ଆଜି ଆସିଥିଲେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ଏବଂ ଏଥିପାଇଁ ଅତିଷ୍ଠ ହେଇକି ବର୍ତ୍ତମାନ ଆପଣଙ୍କ କର୍ମଚାରୀମାନେ ବି ବର୍ତ୍ତମାନ ଏବଂ ଅଧିକାରୀ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ମୁଁ ସେଇଟା ଜାଣିନି। ବିଧାୟକ ଆସିଛନ୍ତି, କିନ୍ତୁ କଲମ ଛଡ଼ା ଆନ୍ଦୋଳନ କଥା ମୁଁ ଜାଣିନି।
ତେବେ ଯଦି ବର୍ତ୍ତମାନ ଆପଣ ସୁଚାରୁ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ ସୁଚାରୁ ରୂପେ ଯେଉଁ ବ୍ଲକ କାର୍ଯ୍ୟ ଚାଲିବା ପାଇଁ ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ପଦକ୍ଷେପ ନିଶ୍ଚିତ ନେବି। ଯଦି କିଛି ବିଶୃଙ୍ଖଳା ସୃଷ୍ଟି ହେଇଛି ନିଜ ତା ପାଇଁ ମୁଁ ଅଲରେଡ଼ି ପଦକ୍ଷେପ ନେଇଯାଇଛି। ଆଉ ଏମିତି ଜବରଦସ୍ତି ବି ମନା କଲା ପରେ ମଧ୍ୟ ଲୋକମାନେ ଆସି ପହଞ୍ଚି ଯାଉଛନ୍ତି।
ସାର୍, ବର୍ତ୍ତମାନ ଏମିତି ବର୍ତ୍ତମାନ ଯେଉଁ ଷ୍ଟାଫ୍ମାନଙ୍କ ଭିତରେ ଯେଉଁ ନିରୁତ୍ସାହ ଭାବ ଆସିଛି, କେମିତି ତାଙ୍କ ଭିତରେ ଉତ୍ସାହିତ କରିବେ ଏବଂ ଯେଉଁ ବର୍ତ୍ତମାନ କୋଭିଡ଼ ସମୟ ଏଥିରେ କେମିତି କାର୍ଯ୍ୟ କରିବେ ଏବଂ କେମିତି ଆପଣ ତାଙ୍କୁ ଉତ୍ସାହିତ କରିବେ?
ଆମେ ଏଠି ପୋଲିସର ସହାୟତା ନେବୁ। ଏଭଳି ଯେଉଁ ବାଇ ଫୋର୍ସଲି ଏଣ୍ଟ୍ରି କରିବା, ଇଏ କରିବା, ସେଇଟା ଆମେ ପୋଲିସର ଆଶ୍ରୟ ନେବୁ।
ଆଜିକା ଘଟଣା ଭିତରେ ଆପଣ ପୋଲିସକୁ ଇନଫର୍ମ କରିଛନ୍ତି କି?
ପୋଲିସକି ଇନଫର୍ମ କରିଛୁ ଯେତେବେଳେ ଇନସିଡେଣ୍ଟ ହେଲା ପରେ।
ଏବେ ଆପଣ କିଛି ଲିଖିତ ଆପଣ ଅଭିଯୋଗ?
ହଁ, ଲିଖିତ ଅଭିଯୋଗ ଦେଇଛୁ।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।